ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରଜ ସ୍ପେଶିଆଲ ବିରି ସୁଜି ପୋଡ଼ପିଠା। ଏହି ପୋଡ଼ପିଠାରେ ପୋଡ଼ପିଠା କେକ୍ର ଦୁଇ ପ୍ରକାର ସ୍ୱାଦ ଆସିବ। ଏହି ପୋଡ଼ପିଠା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିବ। ରଜରେ ଘରେ ଘରେ ବିଭିନ୍ନ ପ୍ରକାରର ପୋଡ଼ପିଠା ହୋଇଥାଏ, କିନ୍ତୁ ମୁଁ ଆଜି କିପରି ବିରି ସୁଜିରେ ପୋଡ଼ପିଠା କରିଛି ତାହା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରି ସୁଜି ପୋଡ଼ପିଠା ପାଇଁ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଛି। ଏଥିରେ ପାଣି ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ନେଇ ଭଲ ପାଣିରେ 2 ଘଣ୍ଟା ବିରିକୁ ବତୁରାଇବାକୁ ଛାଡ଼ିବା। 2 ଘଣ୍ଟା ପରେ ଦେଖନ୍ତୁ, ବିରି ଭଲ ଭାବରେ ବତୁରି ଫୁଲି ଯାଇଛି। ଏବେ କ'ଣ କରିବା ନା, ପାଣିରୁ ଛାଣି ବିରିକୁ ମିକ୍ସିଂ ଜାର୍ରେ ରଖି ନେଉଛି। ସବୁ ବିରିକୁ ରଖିସାରି 2ରୁ 3 ଚାମଚ ପାଣି ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ବିରିକୁ ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ବୋଲରେ ରଖି ନେଉଛି। ସବୁ ବିରି ବଟାକୁ ବୋଲରେ ରଖି ନେଇଛି। ମିକ୍ସିଂ ଜାର୍ରେ ଯେଉଁ ବିରି ବଟା ଲାଗିଛି, ସେଥିରେ ଅଳ୍ପ ପାଣି ଦେଇ ଧୋଇ ବିରି ବଟାରେ ପକାଇ ନେଉଛି। ଗୋଟେ କପ୍ ସୁଜି ବିରି ବଟାରେ ଦେଇ ବିରି ସୁଜିକୁ ଭଲ ଭାବରେ ମିଶାଇ ନେବା। ଏଠି ଯେଉଁ କପ୍ରେ ମାପିକି ବିରି ନେଇଥିଲି, ସେଇ କପ୍ରେ ମାପିକି ସୁଜି ନେଇଛି। ଏହି ପିଠା ପାଇଁ ବିରି ସୁଜି ସମାନ ସମାନ ପରିମାଣରେ ନେବା। ବିରି ସୁଜିକୁ ଭଲ ଭାବରେ ମିକ୍ସ କରିସାରିଲାଣି। କଭର ଦେଇ 4ରୁ 5 ଘଣ୍ଟା ରେଷ୍ଟ ହେବାକୁ ଛାଡ଼ିବା। 5 ଘଣ୍ଟା ପରେ ଦେଖନ୍ତୁ, ବିରି ସୁଜିର ବଟା କିପରି ଭଲ ଭାବରେ ଫୁଲିଛି। ବ୍ୟାଟର ପୁରା ଜାଲିଦାର ଆଉ ଫ୍ଲଫି ହୋଇଛି। ଏବେ ଏଥିରେ ଗୋଟେ କପ୍ ଗୁଡ଼ ପକାଇ ନେଉଛି। ଗୁଡ଼ ବଦଳରେ ଚିନି ପକାଇ ନେବେ କିମ୍ବା ଗୁଡ଼ ଚିନି ମିଶାଇ ନେଇପାରିବେ। ଗୋଟେ କପ୍ ନଡ଼ିଆ କୋରା, ହାଫ୍ କପ୍ ନଡ଼ିଆ ଖଣ୍ଡ, ଗୋଟେ ଚାମଚ ଅଦା କୋରା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 1/4 ଚାମଚ ଗୁଜୁରାତି ଗୁଣ୍ଡ। ମୁଁ ଏଠି ଗୁଜୁରାତିର ଚୋପା ପକାଇନି। ହାଫ୍ ଚାମଚ ଲୁଣ, ପିଠା ଭଲ ଫୁଲିବା ପାଇଁ ଗୋଟେ ପିଞ୍ଚ ବା 1/4 ଚାମଚ ଖାଇବା ସୋଢ଼ା ପକାଇ ସବୁକୁ ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁ ଜିନିଷ ଭଲ ଭାବରେ ମିଶିବ। ସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ଫଳରେ ଗୁଡ଼ ବ୍ୟାଟରରେ ଭଲ ଭାବରେ ମିଶିବ। 10 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ଗୁଡ଼ ବ୍ୟାଟରରେ ଭଲ ଭାବରେ ମିଶିଯାଇଛି। ବ୍ୟାଟର ଆଗ ଅପେକ୍ଷା ଟିକେ ପତଳା ହୋଇଛି। ପୋଡ଼ ପିଠାରେ ଭଲ ବାସ୍ନା ହେବା ପାଇଁ ଗୋଟେ ଚାମଚ ଦେଶୀ ଘିଅ ପକାଇ ଗୋଳେଇ ନେଉଛି। ସବୁକୁ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ପୋଡ଼ପିଠା ପୋଡ଼ିବା। ପୋଡ଼ପିଠା ପୋଡ଼ିବା ପାଇଁ ଗୋଟେ କେକ୍ ଟିନ୍ ନେଇଛି। ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଲଗାଇ ନେଉଛି। କେକ୍ ଟିନ୍ରେ କଦଳୀପତ୍ର ପକାଇ ନେଉଛି। ବିନା କଦଳୀପତ୍ରରେ ମଧ୍ୟ କେକ୍ ଟିନ୍ରେ ଘିଅ ମାରି ବ୍ୟାଟରକୁ ପକାଇ ପୋଡ଼ପିଠା କଲେ ମଧ୍ୟ ଭଲ ହେବ। କଦଳୀପତ୍ର ପକାଇ କଦଳୀପତ୍ର ଉପରେ ଗୁଆ ଘିଅ ଗୋଟେ ଚାମଚ ଲଗାଇ ନେଉଛି। ଘିଅ ଲଗାଇ ସାରି ବ୍ୟାଟରକୁ ଏଥିରେ ରଖି ନେଉଛି। ଏହି ପ୍ରୋସେସରେ ପ୍ରେସର କୁକର କିମ୍ବା କରେଇରେ ଡାଇରେକ୍ଟ ଘିଅ ମାରି କଦଳୀପତ୍ର କିମ୍ବା ଶାଳପତ୍ର ଦେଇ ପୋଡ଼ପିଠା ପୋଡ଼ି ନେବେ। କେକ୍ ଟିନ୍ ଯଦି ନଥିବ, ଘରେ ଥିବା ସିଲଭର ବାସନରେ ମଧ୍ୟ ପୋଡ଼ପିଠା କରିପାରିବେ। ସବୁ ବ୍ୟାଟରକୁ ରଖିସାରିଲାଣି। ଏହାକୁ ସାଇଜ୍ କରି ତୁଟି ଫୁଟି ଉପରେ ପକାଇ ନେଉଛି। ଏହା ଅପସନାଲ୍। ପୋଡ଼ପିଠାକୁ ଏବେ ବେକ୍ କରିବା। ପୋଡ଼ପିଠାକୁ ବେକ୍ କରିବା ପାଇଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଲୋ ଫ୍ଲେମ୍ରେ କରେଇ ବସାଇ ପ୍ରି ହିଟ୍ କରି ନେଇଛି। କରେଇରେ ଏହିଭଳି ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏହି ଷ୍ଟାଣ୍ଡ ପ୍ରାୟ ସମସ୍ତଙ୍କ ଘରେ ଥିବ। ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ କେୟାରଫୁଲ୍ ଭାବରେ ରଖିନେବେ, କାରଣ କରେଇ ବହୁତ ଗରମ ଅଛି। କେକ୍ ଟିନ୍କୁ ରଖି କଭର ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠା ସିଝିବାକୁ ଛାଡ଼ିବା ଗୋଟେ ଘଣ୍ଟା। 10 ମିନିଟ୍ ଗ୍ୟାସ୍କୁ ଲୋ କରିବେ, ଆଉ 10 ମିନିଟ୍ ମିଡ଼ିୟମ୍ କରି ଏହିପରି ପ୍ରାୟ 30 ମିନିଟ୍ ପିଠା ସିଝିବାକୁ ଛାଡ଼ିବେ। ଆଉ 30 ମିନିଟ୍ ଲୋ ଫ୍ଲେମ୍ରେ ପୋଡ଼ପିଠା ପୋଡ଼ିବେ। ଗୋଟେ ଘଣ୍ଟା ପରେ କଭର ବାହାର କରି ନେଉଛି। ପିଠାକୁ ଗୋଟେ ଟୁଥପିକ୍ରେ ଚେକ୍ କରୁଛି। ଦେଖନ୍ତୁ, ଟୁଥପିକ୍ରେ କିଛି ଲାଗିନାହିଁ। ପୋଡ଼ପିଠା ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ଅଫ୍ କରି ନେଉଛି। ପିଠାକୁ ପୁରା ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ପୋଡ଼ପିଠା ଥଣ୍ଡା ହେଲା ପରେ ବାହାରକୁ ବାହାର କରି ନେଇଛି। ପୋଡ଼ପିଠାକୁ ଏବେ ଡିମୋଲ୍ଡ କରିନେବି। କେକ୍ ଟିନ୍ ଉପରେ ଗୋଟେ ପ୍ଲେଟ୍ ରଖିନେଇ କେକ୍ ଟିନ୍କୁ ଓଲଟେଇ ନେଇ ହାତରେ ହାଲକା ଭାବରେ ବାଡ଼େଇ ନେଇ କେକ୍ ଟିନ୍କୁ ବାହାର କରି ନେଉଛି। ପୋଡ଼ପିଠା ଉପରେ କଦଳୀପତ୍ରକୁ ବାହାର କରି ନେଉଛି। ଦେଖନ୍ତୁ, ପୋଡ଼ପିଠା କେତେ ବଢ଼ିଆ ଭାବରେ ପୋଡ଼ି ହୋଇଛି। ଏବେ ପୋଡ଼ପିଠାକୁ କାଟି ନେବି। ପିଠାକୁ କାଟିଲା ବେଳେ ଦେଖିପାରୁଥିବେ, ପୋଡ଼ପିଠା କେତେ ସଫ୍ଟ ହୋଇଛି। ଦେଖନ୍ତୁ, ପୋଡ଼ପିଠା କେତେ ଜାଲିଦାର ମଧ୍ୟ ହୋଇଛି। ଏହି ପିଠା କରିବାକୁ ଯେମିତି ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏ ବର୍ଷ ରଜରେ ଏହିଭଳି ବିରି ସୁଜିରେ ପୋଡ଼ପିଠା ପୋଡ଼ନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ରଜରେ ପୋଡ଼ପିଠା ଖାଇ ମଜା କରନ୍ତୁ। ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।